ବିସିସିଆଇର ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ସୌରଭ ଗାଙ୍ଗୁଲି। ବିସିସିଆଇର 39ତମ ସଭାପତି ଭାବରେ ସେ ଦାୟିତ୍ୱ ନେଇଛନ୍ତି। 9 ମାସ ପାଇଁ ବିସିସିଆଇର ସଭାପତି ଭାବେ ସେ ଦାୟିତ୍ୱ ତୁଲାଇବେ। ତେବେ ବିସିସିଆଇ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ଜୁଲାଇ ପର୍ଯ୍ୟନ୍ତ ସୌରଭ ନିଜ ପଦ ସମ୍ଭାଳିବେ। ସୌରଭଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ସମ୍ପାଦକ ପଦ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ରିକେଟ ପ୍ରଶାସନ କ୍ଷେତ୍ରରେ ସୌରଭଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ସେ ବେଙ୍ଗଲ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। କ୍ରିକେଟ ପରାମର୍ଶଦାତା କମିଟିର ସଦସ୍ୟ ରହିବା ସହ ଆଇପିଏଲ୍ ଦଳର କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବିସିସିଆଇ ଏବଂ ଭାରତୀୟ କ୍ରିକେଟରେ ସମସ୍ୟାଗୁଡ଼ିକର ସମାଧାନ କରିବା ଉପରେ ଜୋର ଦେବେ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। ଦ୍ୱୈତ ସ୍ୱାର୍ଥକୁ ନେଇ ଜଟିଳତାକୁ ମଧ୍ୟ ସରଳ କରିବା ଉପରେ ସେ ଜୋର ଦେଇଛନ୍ତି। ବିସିସିଆଇର ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ସୌରଭ ଗାଙ୍ଗୁଲି। ବିସିସିଆଇର 39ତମ ସଭାପତି ଭାବରେ ସେ ଦାୟିତ୍ୱ ନେଇଛନ୍ତି। 9 ମାସ ପାଇଁ ବିସିସିଆଇ ସଭାପତି ଭାବେ ସେ ଦାୟିତ୍ୱ ତୁଲାଇବେ। ତେବେ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ଜୁଲାଇ ପର୍ଯ୍ୟନ୍ତ ସୌରଭ ନିଜ ପଦ ସମ୍ଭାଳିବେ। ସୌରଭଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ସମ୍ପାଦକ ପଦ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ସୌରଭ ଗାଙ୍ଗୁଲି ବିସିସିଆଇର ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି, ଦାୟିତ୍ୱ ସମ୍ଭାଳିଛନ୍ତି?
ଏକ ନୂଆ ଯୁଗର ଆରମ୍ଭ ନିଶ୍ଚିତ ଭାବରେ ଏବଂ ଆଶା ମଧ୍ୟ ରହିଛି। ଯେମିତି ଆପଣ କହୁଥିଲେ, 9 ମାସର କାର୍ଯ୍ୟକାଳ, ଅନେକ ଚ୍ୟାଲେଞ୍ଜେସ୍ ରହିଛି, ଅନେକ ଆହ୍ୱାନ ରହିଛି ସୌରଭଙ୍କ ପାଇଁ। ଏବଂ ମୁଁ ଆଶା କରିବି, ଯେମିତି ଭାରତୀୟ କ୍ରିକେଟକୁ ଅତ୍ୟନ୍ତ ଅସୁବିଧା ସମୟରେ ଅଧିନାୟକତ୍ୱ ର ନେତୃତ୍ୱ ବା ଭାରତୀୟ ଦଳ ନେତୃତ୍ୱ ନେଇକି ଯେମିତି ଗୋଟେ ଅସୁବିଧା ସମୟରେ ଦିଗ ପ୍ରଦାନ କରିଥିଲେ ଏବଂ ମ୍ୟାଚ୍ ଫିକ୍ସିଂର ବାଦଲରୁ ଯେତେବେଳେ ଭାରତୀୟ କ୍ରିକେଟ ଘୋଡି ହେଇକି ରହିଥିଲା ଏବଂ ଅପମାନିତ ଅବସ୍ଥାରେ ଥିଲା, ସେଥିରୁ ସେ ବାହାର କରିଥିଲେ। ଦଳର ନେତୃତ୍ୱ ନେଇକି ଏକ ଚମତ୍କାର ଦଳ ଗଠନ କରିକି ବିଶ୍ୱର ଶ୍ରେଷ୍ଠ ଦଳରେ ପରିଣତ କରିବା ପାଇଁ ତାଙ୍କର ପ୍ରୟାସ ରହିଥିଲା। ଏବେ ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ସଭାପତି ହିସାବରେ ସେ ନିଶ୍ଚିତ ଭାବରେ ତାର ମଧ୍ୟ ତାକୁ ସାମ୍ନା କରି ଦୃଢତାର ସହ ସାମ୍ନା କରିବେ ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଯୋଉ ସମ୍ମାନ ରହିଛି, ତାକୁ ଫେରେଇ ଆଣିବା ଦିଗରେ ନିହାତି ଭାବରେ ସୌରଭଙ୍କ ବଡ ଯୋଗଦାନ ରହିବ। ଆପଣଙ୍କୁ କହି ରଖେ, ଯେତେବେଳେ ସେ 39ତମ, ଯେମିତି ଆପଣ କହୁଥିଲେ, 39ତମ ସଭାପତି ଭାବରେ ବିସିସିଆଇର ଦାୟିତ୍ୱ ଆଜି ନେଲେ, ତାଙ୍କ ସାମ୍ନାରେ ପ୍ରଥମତଃ ଦୁଇ ତିନିଟି ବଡ କଥା ରହିଛି। ପ୍ରଥମ କଥା ହଉଛି, ଆଇସିସି ସହିତ ଆମର ଯୋଉ ଟକ୍କରର ସ୍ଥିତି ସୃଷ୍ଟି ହେଇଛି, ଯୋଉ ଅଧିକ ଆମେ ପାଉଣା ପାଇବାର କଥା ଆଇସିସିରୁ, ତାକୁ ସହିତ ମଧ୍ୟ ଯୋଉ ପ୍ରତିବର୍ଷ ଗୋଟିଏ ଆଇସିସି ଇଭେଣ୍ଟ କରିବା ପାଇଁ ଘୋଷଣା କରାଯାଇଛି, ତାକୁ ନେଇକି ଆମର ରହିଛି କେତୋଟି ଅସୁବିଧା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚାହୁଁନାହିଁ ଯେ ପ୍ରତିବର୍ଷ ଆଇସିସି ଇଭେଣ୍ଟ ହଉ, ତା ଦ୍ୱାରା ଆଇପିଏଲ ର ଯୋଉ ମାନ ରହିଛି, ଆଇପିଏଲ ର ଯୋଉ ସମ୍ମାନ ରହିଛି, ତା ଗୌଣ ହବ। ତେଣୁ ଏକାଧିକ କଥା, ଆଇସିସି ସହିତ ଟକ୍କର ସ୍ଥିତି ରହିଛି ଆମର, ତାକୁ କେମିତି ସୌରଭ ସାମ୍ନା କରିବେ, ସିଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଭାରତୀୟ କ୍ରିକେଟ ଯୋଉ 33 ମାସ ଧରିକି ଯୋଉ ପ୍ରଶାସନିକ କମିଟି ଅଣ୍ଡରରେ ଥିଲା, ଯୋଉ ସବୁ ଅସୁବିଧା ଥିଲା, ରାଜ୍ୟ ସଂଘ ଗୁଡ଼ିକୁ ଟଙ୍କା ଯାଇନାହିଁ, ବହୁତ ଖେଳାଳି ମାନଙ୍କ ପାଖକୁ ଟଙ୍କା ପହଞ୍ଚି ପାରିନାହିଁ, ବହୁତ ଅବ୍ୟବସ୍ଥା ଭିତରେ ଯୋଉ 33 ମାସ ଧରିକି ରହିଥିଲା, ତାକୁ କେମିତି ବାହାର କରିକି ପୁଣି ଏକ ସଫଳତା ଧାରାରେ ସାମିଲ କରିବାର କଥା। ତେଣୁ ଏକାଧିକ ଚ୍ୟାଲେଞ୍ଜେସ୍ ରହିଛି ଏବଂ ପ୍ରତିଥର ଖେଳାଳି ଭାବରେ ଯେମିତି ଚ୍ୟାଲେଞ୍ଜେସର ସାମ୍ନା ସୌରଭ କରିଥିଲେ ଅତୀତରେ, ଏବେ ପ୍ରଶାସକ ହିସାବରେ ସେ ତାକୁ ଠିକ ଭାବରେ ସାମ୍ନା କରିପାରିବେ ବୋଲି ମୋର ଦୃଢ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କର ଆଲୋଚନା ପାଇଁ।